ଓଡ଼ିଶାର ପୁରପଲ୍ଲୀରେ ଗଣପର୍ବ ରଜ ପର୍ବ ମହାଆଡ଼ମ୍ବର ସହକାରେ ପାଳନ କରାଯାଇଛି। ତେବେ କଟକ 42 ମୌଜା ଅଞ୍ଚଳରେ ଦୁଇଟି ରଜ ମହୋତ୍ସବ ଆୟୋଜନକୁ ନେଇ ଦେଖାଦେଇଛି ବିବାଦ। 42 ମୌଜା ଅନ୍ତର୍ଗତ ବେଣ୍ଟକା ସ୍କୁଲ ପଡ଼ିଆରେ ମାନ୍ୟବର ବିଧାୟକ ପ୍ରକାଶ ସେଠୀଙ୍କ ତତ୍ତ୍ୱାବଧାନରେ ରଜ ମହୋତ୍ସବ ଅନୁଷ୍ଠିତ ହେଉଛି। ତେବେ ସହରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟ ପକ୍ଷରୁ ସ୍ଥାନୀୟ କଲପଡ଼ାଠାରେ ଆଉ ଏକ ରଜ ମହୋତ୍ସବ ଗତବର୍ଷଠାରୁ ଅନୁଷ୍ଠିତ ହୋଇଆସୁଛି। ଯେତେବେଳେ ସରକାର ଓଡ଼ିଆ ଭାଷା, ସଂସ୍କୃତି, ପରମ୍ପରାକୁ ଆମର ପରିଚୟ ବୋଲି କହୁଛନ୍ତି, ସେତେବେଳେ କିପରି ଚଳିତ ବର୍ଷ ରଜ ମହୋତ୍ସବ ପାଳନ କରିବାକୁ ପ୍ରଶାସନ ଅନୁମତି ଦେଇ ପର ମୁହୂର୍ତ୍ତରେ ସେ ଅନୁମତିକୁ ଫେରାଇ ନେଇ ମହୋତ୍ସବ ପାଳନ କରିବା ଉପରେ କଟକଣା ଲଗାଇଛନ୍ତି? ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ କରିଛନ୍ତି ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟ ସଭାପତି ଶିକ୍ଷାବିତ୍ ଡକ୍ଟର ମନୋଜ କୁମାର ନାୟକ। ପ୍ରଶାସନ ସାଧାରଣ ଲୋକଙ୍କ ପ୍ରତି ଏହି ମନମୁଖୀ କାର୍ଯ୍ୟକଳାପ ସମ୍ପୂର୍ଣ୍ଣ ଅଞ୍ଚଳବାସୀଙ୍କ ମନରେ ଗଭୀର ଆଘାତ ଦେଇଛି।
କୁମାର ନାୟକ, ସଭାପତି, ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟ।
ମନୋଜ ବାବୁ, କ'ଣ ପାଇଁ ଡାକିଛନ୍ତି?
ଆଜି ଆମେ ଗୋଟେ ପ୍ରତିବର୍ଷ ରଜ ମହୋତ୍ସବ ଆର ବର୍ଷ ବି ଆରମ୍ଭ କରିଥିଲୁ, ଏଥର ବି କଳପଡ଼ାଠାରେ ସେ ରଜ ମହୋତ୍ସବ ପ୍ରୋଗ୍ରାମକୁ ଆମର ସମସ୍ତ ପ୍ରସ୍ତୁତି ସତ୍ତ୍ୱେ ପ୍ରଶାସନ ଲାଷ୍ଟ ମୋମେଣ୍ଟରେ ପରମିସନ୍ ଦେଇକି ରାତି 10ଟାରେ ପୁଣି ବନ୍ଦ କଲେ। ସେଇର ଅନ୍ୟାୟ ବିରୋଧରେ ଆମେ ଲୋକଲୋଚନକୁ ଜଣାଇବା ପାଇଁ ସାମ୍ବାଦିକମାନଙ୍କୁ, ବନ୍ଧୁମାନଙ୍କୁ ଡାକି।
କାହିଁକି ବନ୍ଦ କଲେ, କ'ଣ କାରଣ ଦର୍ଶାଇଛନ୍ତି?
ଆମେ ଯେତେବେଳେ ପରମିସନ୍ ମାଗିଲୁ, ତାର 2 ଘଣ୍ଟା ପରେ ଆମକୁ ଡକେଇଲେ, କହିଲେ ଆପଣ ସେଟା ଆଣନ୍ତୁ, ଟିକେ କରେକ୍ସନ୍ ହେବ। ତେଣୁ ଆମେ ଯେତେବେଳେ ନେଇକି ଗଲେ, ଆମ ପିଲାମାନେ ସେଠି ପହଞ୍ଚିଲେ, ସେଠି କହିଲେ ତହସିଲଦାର 11 ତାରିଖରେ ଗୋଟେ ଚିଠି କରିଛନ୍ତି, ସେ ଲ୍ୟାଣ୍ଡଟାରେ ଗୁଡ଼ାଏ ଲୋକ କମ୍ପ୍ଲେନ୍ କରିଛନ୍ତି, ଡିସ୍ପ୍ୟୁଟ୍ ଅଛି। ବଟ୍ ସେ ଲ୍ୟାଣ୍ଡଟା ଯାହାର ଓନର ସେ ଜୟକୃଷ୍ଣ ମୁଦୁଲି, ସେ ନିଜେ ଆପ୍ଲିକାଣ୍ଟ। ତେଣୁ ପ୍ରାଇଭେଟ୍ ଲ୍ୟାଣ୍ଡରେ ଯିଏ ନିଜେ ଆପ୍ଲିକାଣ୍ଟ, ସେଠି ଅନ୍ୟ କେଉଁମାନେ ଅବଜେକ୍ସନ୍ କଲେ, ତହସିଲଦାର ମହୋଦୟ ବିନା ଆମକୁ ଡାକିକି ଜଣେଇବା କି ସେ ଯିଏ କମ୍ପ୍ଲେନ୍ କରିଛି ତାକୁ ନ ଡାକିକି ଆମକୁ କୌଣସି ଚିଠି ଦେଇନାହାନ୍ତି, ସେ ଡାଇରେକ୍ଟ ସେଠିକି ଦେଇଛନ୍ତି, ଯାହାଦ୍ୱାରା କି ପ୍ରୋଗ୍ରାମଟା ବନ୍ଦ ହେଲା।
ଏବେ ବର୍ତ୍ତମାନ ଆପଣ ଅଭିଯୋଗ କରୁଛନ୍ତି, ସିଧାସଳଖ କିଏ ଏଥିରେ ସମ୍ପୃକ୍ତ, କେଉଁ ପ୍ରେସର ରହିଛି, କେଉଁ ବାହ୍ୟ ଶକ୍ତିର ପ୍ରେସର ରହିଛି?
ସେମାନେ କହୁଛନ୍ତି ଯେ ଏଥିରେ ପଲିଟିକାଲ ପ୍ରେସର ଅଛି ତୁମ ପ୍ରୋଗ୍ରାମଟା ନ କରିଦେବା ପାଇଁ। ତେଣୁ ତାଙ୍କର ଯେଉଁ ତଳିଆ କର୍ମଚାରୀମାନେ କହିଲେ ଆପଣ ଆମର ଯେଉଁ ଜନପ୍ରତିନିଧିମାନେ ଅଛନ୍ତି ତାଙ୍କ ସାଙ୍ଗେ କଥା ହୁଅନ୍ତୁ।
କାହିଁକି ପଲିଟିକାଲ ପ୍ରେସର ରହୁଛି? ଆପଣ ତ ଗୋଟେ ନିର୍ଦ୍ଦିଷ୍ଟ ଦଳକୁ ବିଲଙ୍ଗ କରୁଛନ୍ତି, ସେଥିପାଇଁ ଗୋଟେ ଭୟ ରହୁଛି।
ଦେଖନ୍ତୁ, ଆମର ଏଇଟା ଆମର ରିଜର୍ଭେସନ୍ ସିଟ୍। ତେଣୁ ଯେଉଁ ଆମର ଯିଏ ଅଛନ୍ତି ବିଧାୟକ, ସିଏ ହେଲେ ରିଜର୍ଭେସନ୍ କାଟାଗୋରୀର। ତେଣୁ ଏଠି ଆମେ ଜେନେରାଲ ଲୋକ, ଆମେ ଏବେ ଚାହିଁଲେ ବି ଠିଆ ହେଇପାରିବାନି କି ତାଙ୍କର ଭୟ କରିବାର କିଛି କାରଣ ନାହିଁ।
ତାହେଲେ କାହିଁକି ଏମିତି ହଉଛି?
ତେଣୁ ମୁଁ ବୁଝିପାରେନି ଯେ ମୁଁ ଗୋଟେ ଜେନେରାଲ ଶ୍ରେଣୀୟ ଲୋକ, ମୁଁ ଏଠି MLA ଠିଆ ହେଇଯିବି ନା MP ଠିଆ ହେଇଯିବି, ଯେ ଗୋଟେ ପିଲାଙ୍କ ପ୍ରୋଗ୍ରାମକୁ ସେମାନେ ବନ୍ଦ କରାଇଲେ।
ବିଧାୟକ ପୁରା କରୁଛନ୍ତି ସାଇମଲ୍ଟେନିୟସଲି, ଆପଣ କାଲି ମାଇଲେଜ।
ଆମର କୌଣସି ବିରୋଧ ନାହିଁ, କାରଣ 10ଟା ପ୍ରୋଗ୍ରାମ ହେଲେ ଲୋକ ଉପକୃତ ହେବେ, ଲୋକମାନେ ଏନ୍ଜୟ କରିବେ। ଆମର କାଲି ବି ଯେତେବେଳେ ପିଲାମାନେ କହିଲେ ଯେ ସେଠି ସେମାନେ ପ୍ରୋଗ୍ରାମକୁ ଆଲାଉ କଲେ, ଆମର କହିଲେ ବନ୍ଦ କରେନି। ସେଠି ଆମେ ଯଦି କହିବା, ସେଠି ଯେଉଁ ପିଲା ବି 10ଟା ପିଲା, 15ଟା ପିଲା ଯେଉଁମାନେ ସବୁ ପାର୍ଟିସିପେଟ୍ କରନ୍ତି, ସେମାନେ ମନ ଦୁଃଖ କରିବେ, ସେମାନଙ୍କ ମନ ଦୁଃଖ ହେବ।
ବିଧାୟକଙ୍କର ମଧ୍ୟ ଏତେ ବଡ଼ ପ୍ରୋଗ୍ରାମ ହେଉଛି, ସେଇଥିପାଇଁ ରାଇଭାଲିଟି ରହୁଛି କି?
କାଲି ତ ବୋଧେ 42 ମୌଜାବାସୀ ଏଇ ଯେଉଁ ଆମର ବନ୍ଦ ହେଲା, ସେଇଥିପାଇଁ କି ଲକ୍ଷ୍ୟ କରିକି ସେ ଜାଗାକୁ ବୋଧେ ବହୁତ କମ୍ ସଂଖ୍ୟକ ଲୋକ ଯାଇଥିଲେ, ତାର ପରିଣାମ ଅଲରେଡ଼ି ସେ ଭୋଗିଛନ୍ତି।
ନା, ସେ ଜାଗାରେ ଲ୍ୟାଣ୍ଡ କିଛି ଡିସ୍ପ୍ୟୁଟ୍ ତ କ୍ଲିୟର?
ସେଇଟା ଆଜ୍ଞା ଗୋଟେ ଗୋଚର ଲ୍ୟାଣ୍ଡ।
କେଉଁ ଜାଗା?
ବେଣ୍ଟକାରରେ ଯେଉଁ ଜାଗାଟାରେ ପରମିସନ୍ ମିଳିଛି, ତାମାନେ କରୁଛନ୍ତି।
କରୁଛି?
ସେଠି ମାନ୍ୟବର ବିଧାୟକ କଟକ ସଦର କରୁଛନ୍ତି।
ସେଟା କୋଉ ଜାଗା? କୋଉ ଜାଗା ସେଇଟା?
ସେଇଟା ହେଲା ଗୋଟେ ଗୋଚର ଲ୍ୟାଣ୍ଡ। ସେଠି ପରମିସନ୍ ମିଳିଛି, କିନ୍ତୁ ଗୋଟେ ଓନର ଯିଏ ନିଜ ଲ୍ୟାଣ୍ଡରେ କରିବାକୁ ଦେବ, ସେଠି ସରକାର ଦେଲେନି।
ତାକୁ ନେଇକି ଆପଣ କ'ଣ କରିବେ?
ଆ ପାଇଁ ଆମେ ଅଲରେଡ଼ି ଆମର ଗୁଡ଼ାଏ ଏକ୍ସପେଣ୍ଡିଚର ହେଇଛି ଆମ ସଂଗଠନର, ତେଣୁ ଆମେ ନିଶ୍ଚିତ ଭାବେ ଆଇନର ଆଶ୍ରୟ ନେବୁ।
Bureau report, Harshika media.